ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ଆର୍ କେୟାର ହସ୍ପିଟାଲ ତରଫନୁ ଗୋଟେ ଫ୍ରି କ୍ୟାମ୍ପ କରାଯାଇଥିଲା। ଏ ଫ୍ରି କ୍ୟାମ୍ପ କେନ୍ତା ରହିଲା ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିରର ଆମେ ଆୟୋଜନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରୋନା ପରବର୍ତ୍ତୀ କାଳରେ ଯେଉଁ ସ୍ୱାସ୍ଥ୍ୟ ବିଭିନ୍ନ ସମସ୍ୟା ଦେଖାଇଥାଏ, ସେ ବାବଦରେ ସଚେତନତା ଜାଗ୍ରତ କରିବା ଏବଂ ଯେଉଁ ରୋଗ ଗୁଡ଼ିକ ଦୁରାରୋଗ୍ୟ, ମାନେ ଆମେ ତାକୁ ହଠାତ୍ ଆରୋଗ୍ୟ ଲାଭ କରିପାରୁନାହାନ୍ତି, ସେ ବିଷୟରେ ସଚେତନତା ଜାଗ୍ରତ କରିବା ଏବଂ ସେ ପ୍ରତି ଯତ୍ନବାନ ହେବା।
ଆଉ ରାଉରକେଲାରେ ନ୍ୟୁରୋର ତ ବହୁତ ପ୍ରୋବ୍ଲେମ୍ ଅଛି, କାହିଁକି କିଛି ଯଦି ଅସୁବିଧା ହେଲେ ଆମକୁ ଭୁବନେଶ୍ୱର କି ଆମକୁ ରାଞ୍ଚି ଯିବାକୁ ପଡ଼ୁଛି। ଫ୍ରି କ୍ୟାମ୍ପ ବି ହେବା କଥା, ମଝିରେ ଯେମିତିକି ୱିକଲି କି 15 ଦିନରେ ଏମିତି ଗୋଟେ ଗୋଟେ କ୍ଲିନିକ୍ରେ ଅର୍ଗାନାଇଜ୍ କରିବା କଥା କି ଡକ୍ଟରଙ୍କୁ ଡାକିବା କଥା।
ପ୍ରାୟତଃ ଯେଉଁଗୁଡ଼ା କନଜରଭେଟିଭ୍ ମେଡ଼ିସିନରେ ଯେଉଁ କେସ୍ ଗୁଡ଼ା ମ୍ୟାନେଜ୍ ହେଇପାରିବ, ମୁଁ ସେଇ ସେକେଣ୍ଡ ସଟରଡେ ଆସୁଛି, ସେମାନଙ୍କୁ ମେଡ଼ିସିନ ଦେଉଛି, ସେମାନେ ବହୁତ ଉପକୃତ ବି ହେଉଛନ୍ତି। ତା ଦ୍ୱାରା ରାଉରକେଲାବାସୀ ଉପକୃତ ହେବେ, ନ୍ୟୁରୋ ରିଲେଟେଡ଼୍ ପ୍ରୋବ୍ଲେମ୍ ସେମାନଙ୍କର ସଲ୍ଭ ହେଇପାରିବ, ଆୱାରନେସ୍ ବି କ୍ରିଏଟ୍ ହେବ।
ରାଉରକେଲା ଆସିକି ମୋତେ ଏମିତି ଭଲ ଲାଗୁଛି। ରାଉରକେଲାରେ ଆଜି ବହୁତ ଆମର ଅଲଗା ଅଲଗା ସ୍ପେଶାଲିଟି ଡକ୍ଟର ଆସିଲେ, ଅର୍ଥୋପେଡ଼ିକ୍ ଡକ୍ଟର, ସର୍ଜରୀ ଡକ୍ଟର, ତା ସାଙ୍ଗରେ ଡାଇବେଟିସ୍ ଡକ୍ଟର ଆଉ ଆମ ନ୍ୟୁରୋ ସର୍ଜନ ଆଉ କାର୍ଡ଼ିଆକ୍ ଡକ୍ଟର। ରାଉରକେଲାବାସୀମାନେ ବି ସେ ଜିନିଷ ଦେଖିଲେ କି ଅଲଗା ଅଲଗା ଡକ୍ଟରକୁ ଗୋଟେ ଜାଗାରେ ବସିକି ଦେଖିପାରିବେ। ଏମିତି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ରାଉରକେଲାରେ ଏଇଟା ଆଉ ଦରକାର।
ଏନୁ ବିପି, ସୁଗର, ଇସିଜି ସବ୍ ଟେଷ୍ଟ କରିଥିଲେ ଆର୍ ଲୋକମାନେ କହିଛନ୍ ଯେ ଗୁଟେ ଜାଗାନେ ଭିନ୍ନ ଭିନ୍ନ ରକମର ଡାକ୍ତରମାନେ ଆସିକିନା ଏନୁ ଟ୍ରିଟମେଣ୍ଟ ଦେଇଛନ୍, ସେମାନଙ୍କୁ ଭଲ ଲାଗ୍ସି ବୋଲି ସେମାନେ କହିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।